ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରଥମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି 2024 ମସିହା ଜାନୁଆରୀ 16 ତାରିଖ, ମଙ୍ଗଳବାର, ମକର ଦି 2 9, ପୌଷ ମାସ ଶୁକ୍ଳପକ୍ଷ, ଷଷ୍ଠୀ ତିଥି ରାତ୍ରି 12ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବ। ପୂର୍ବ ଭାଦ୍ରବ ନକ୍ଷତ୍ର ସୂର୍ଯ୍ୟୋଦୟରୁ ଦିବା 9ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଉତ୍ତରା ଭାଦ୍ରବ ନକ୍ଷତ୍ର ଲାଗିବ। ଆଜି ମୀନଚନ୍ଦ୍ର 60 ଦଣ୍ଡ ରହିବ। ଆଜି ଦିବା 9ଟା ବାଜି 12 ମିନିଟ୍ ଗତେ ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରବ ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ଏବଂ ମକର ରାଶିର ଘାତବାର ଓ ଧନୁରାଶିର ଘାତଚନ୍ଦ୍ର ଅଟେ। ଆଜିର ବାରବେଳା ସମୟ ଦିବା 7ଟା 53 ଗତେ ଦିବା 9ଟା ବାଜି 16 ମିନିଟ୍ ମଧ୍ୟେ ଏବଂ କାଳବେଳା ଦିବା 1ଟା ବାଜି 25 ମିନିଟ୍ ଗତେ ଦିବା 2ଟା ବାଜି 48 ମିନିଟ୍ ମଧ୍ୟେ ଏବଂ କାଳରାତ୍ରି ରାତ୍ର 7ଟା ବାଜି 21 ମିନିଟ୍ ଗତେ 8ଟା ବାଜି 52 ମିନିଟ୍ ମଧ୍ୟେ ଅଶୁଭ ସମୟ ରହିବ। ଆଜିର ଅମୃତବେଳା ସମୟ ଦିବା 8ଟା ବାଜି 42 ମିନିଟ୍ ଗତେ 10ଟା ବାଜି 53 ମିନିଟ୍ ମଧ୍ୟେ ଏବଂ ଦିବା 1ଟା ବାଜି 5 ମିନିଟ୍ ଗତେ 2ଟା 33 ମିନିଟ୍ ମଧ୍ୟେ ଏବଂ ଦିବା 3ଟା ବାଜି 17 ମିନିଟ୍ ଗତେ 4ଟା 46 ମିନିଟ୍ ମଧ୍ୟେ ଏବଂ ସନ୍ଧ୍ୟା 5ଟା ବାଜି 25 ମିନିଟ୍ ଗତେ 6ଟା ବାଜି 19 ମିନିଟ୍ ମଧ୍ୟେ ଏବଂ ରାତ୍ରି 8ଟା ବାଜି 55 ମିନିଟ୍ ଗତେ 11ଟା 32 ମିନିଟ୍ ମଧ୍ୟେ ଏବଂ ରାତ୍ରି 2ଟା ବାଜି 9 ମିନିଟ୍ ଗତେ 3ଟା 53 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଚାଲନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ପ୍ରଥମେ ମେଷ ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ଆଜିର ଦିନଟି ମେଷ ରାଶିମାନଙ୍କ ପାଇଁ ଅଶୁଭ ଫଳ ଦେବ। ତେଣୁ ଆଜି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଆଜି ଆପଣ ମୃତ୍ୟୁତୁଲ୍ୟ କଷ୍ଟ ଭୋଗିପାରନ୍ତି। ଗୁପ୍ତ ଶତ୍ରୁ କ୍ଷତି ପହଞ୍ଚାଇ ପାରନ୍ତି। କୌଣସି ଦ୍ରବ୍ୟ ମଧ୍ୟ କ୍ଷତି ହୋଇପାରେ। ଆଜି ଆପଣଙ୍କ ସହିତ କେହି କଳି ଝଗଡ଼ା ମଧ୍ୟ କରିପାରନ୍ତି। ସତର୍କ ରୁହନ୍ତୁ। ଚାଲନ୍ତୁ ଦେଖିନେବା ଏବେ ବୃଷ ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ବୃଷ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଗକୁ ବଢ଼ିପାରନ୍ତି। ଆଜି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି ଏବଂ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଜି ଆପଣଙ୍କ ପାଇଁ ଆୟର ଯୋଗ ମଧ୍ୟ ଅଛି। ଚାଲନ୍ତୁ ଦେଖିନେବା ଏବେ ମିଥୁନ ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ମିଥୁନ ରାଶିମାନଙ୍କ ପାଇଁ ବହୁତ ଭଲ ଦିନଟିଏ। ଆଜି କୌଣସି କାର୍ଯ୍ୟ କରନ୍ତି ତାହେଲେ ସଫଳତା ନିଶ୍ଚୟ ମିଳିବ। ଯଦି କୌଣସି ଦୂର ଜାଗାକୁ ଯାତ୍ରା କରନ୍ତି, ତାହେଲେ ଯାତ୍ରା ମଧ୍ୟ ମଙ୍ଗଳମୟ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ଶୁଭ ଅବସରଟିଏ ଅଛି। ଆଜି ଆପଣଙ୍କ କର୍ମର ଫଳ ନିଶ୍ଚୟ ମିଳିବ। ଚାଲନ୍ତୁ ଦେଖିନେବା ଏବେ କର୍କଟ ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି କର୍କଟ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୌଣସି ଜାଗାରେ ନେତୃତ୍ୱ ନେଇପାରନ୍ତି। କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ମଧ୍ୟମ ଫଳଦାୟକ ରହିବ। କିନ୍ତୁ ଆଜି ଆପଣଙ୍କ ମନଟା କାହିଁ ଓଜନିଆ ଓଜନିଆ ଲାଗିବ। ଚାଲନ୍ତୁ ଦେଖିନେବା ଏବେ ସିଂହ ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ସିଂହ ରାଶିମାନଙ୍କ ପାଇଁ କଷ୍ଟତୁଲ୍ୟ ଦିନଟି ରହିବ। ଆଜି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ହୋଇପାରେ। ଚାଲନ୍ତୁ ଦେଖିନେବା ଏବେ କନ୍ୟା ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି କନ୍ୟା ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୌଣସି କାର୍ଯ୍ୟ କରନ୍ତି, ତାହେଲେ ସଫଳ ମଧ୍ୟ ହୋଇପାରନ୍ତି। ଆଜି କୌଣସି ସୂତ୍ରରୁ ଧନର ଆଗମନ ହେବ। ବେପାର ମଧ୍ୟ ଆଜି ଖୁବ୍ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରେମ ସମ୍ପର୍କ ରଖିବା ପାଇଁ ଶୁଭ ଦିନଟି। ଆଜି ଆପଣଙ୍କ ଦେହ ସୁସ୍ଥ ରହିବ ଏବଂ ଆଜି ଆପଣ ପ୍ରତ୍ୟେକ ଜାଗାରେ ବିଜୟ ହେବେ। ଚାଲନ୍ତୁ ଦେଖିନେବା ତୁଳା ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ତୁଳା ରାଶିମାନଙ୍କ ପାଇଁ ଶୁଭ ଦିନଟିଏ। ତେଣୁ ଆଜି ଆପଣ ବେଶ ଖୁସିରେ ରହିବେ। ଦେହ ମଧ୍ୟ ସୁସ୍ଥ ରହିବ। ପୂର୍ବରୁ ମନରେ କୌଣସି ଦୁଃଖ ଥିବ, ତାହେଲେ ଆଜି ନିଶ୍ଚୟ ଦୁଃଖ ଦୂର ହେବ। ଆଜି ଆପଣ ପରିବାର ଓ ବନ୍ଧୁମାନଙ୍କ ସହିତ ଖୁସିରେ ଦିନ କାଟିବେ। ଚାଲନ୍ତୁ ଦେଖିନେବା ବିଛା ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ବିଛା ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ ଅର୍ଥ ବୈଷୟିକ ଚିନ୍ତାରେ ରହିବେ। ଆଜି ଆପଣ କୌଣସି ମଙ୍ଗଳ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେ। ଆଜି ଆପଣ ସନ୍ତାନ ପକ୍ଷରୁ ବେଶ ଖୁସି ହେବେ। ଚାଲନ୍ତୁ ଦେଖିନେବା ଧନୁରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ଧନୁରାଶିମାନଙ୍କ ପାଇଁ ଖରାପ ଦିନଟିଏ। ତେଣୁ ଆଜି ଆପଣ କୌଣସି ପଦକ୍ଷେପ ନେବା ଆଗରୁ ଚିନ୍ତା କରନ୍ତୁ। ଆଜି ଆପଣ କ୍ଷତିର ମୁକାବିଲା କରିବେ। ମାନହାନି, ଅଙ୍ଗପୀଡ଼ା ହେବ। ତେଣୁ ଆଜିର ଦିନଟି ଆପଣ ସତର୍କରେ ରହିବେ। ଚାଲନ୍ତୁ ଦେଖିନେବା ମକର ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ମକର ରାଶିମାନଙ୍କ ପାଇଁ ମଧ୍ୟମ ରହିବ। ଆଜି ଆପଣ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଆଜି ଆପଣ ମା ବାପା ସହିତ ବେଶ ଖୁସିରେ ଦିନଟି କାଟିବେ। ଆଜି ଆପଣ କୌଣସି ଉଦ୍ୟୋଗ କାମ ମଧ୍ୟ କରିପାରନ୍ତି। ଚାଲନ୍ତୁ ଦେଖିନେବା କୁମ୍ଭ ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି କୁମ୍ଭ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ଆପଣଙ୍କ ଅର୍ଥ ବ୍ୟୟ ହେବ। କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ଉତ୍ତମ ଖାଦ୍ୟ ମଧ୍ୟ ମିଳିବ। ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ମନ ଲଗାଇବେ। ପଡ଼ୋଶୀମାନଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ। ଚାଲନ୍ତୁ ଦେଖିନେବା ମୀନ ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ମୀନ ରାଶିମାନଙ୍କ ପାଇଁ ଶୁଭ ଦିନଟିଏ। ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ। କାର୍ଯ୍ୟରେ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କ ଦେହ ମନ ସୁସ୍ଥ ରହିବ ଏବଂ ଆଜି ଆପଣ କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଏବଂ ଆମ ଚ୍ୟାନେଲର ଦୈନନ୍ଦିନ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ।